ଓଡ଼ିଶା ସରକାରର ସଂସ୍କୃତି ବିଭାଗକୁ, ଓଏମସିକୁ, ଓଏଚପିସିକୁ, ତାଙ୍କର ସହଯୋଗରେ ଆମେ ଆଜି ଏ ନାଟକଟିକୁ ଏଠି ମଞ୍ଚସ୍ଥ କରିପାରିଛୁ। ଯେବେଠୁ ଆମେ ନାଟକ ପ୍ରସ୍ତୁତ କରିଥିଲୁ, ଆମର ସ୍ୱପ୍ନ ଥିଲା ଯେ ଆମେ ପୁରୀରେ ଏ ନାଟକଟିକୁ ପରିବେଷଣ କରିବୁ ଏବଂ ପୁରୀର ପବିତ୍ର ଭୂମିରେ, ଶ୍ରୀକ୍ଷେତ୍ରରେ ଏ ଯେଉଁ ପରିକ୍ରମା ପ୍ରୋଜେକ୍ଟର ଯେଉଁ ଉଦ୍ଘାଟନ ଅବସରରେ ଏଭଳି ଏକ ସୁଯୋଗ ଆମକୁ ମିଳିଛି, ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ। ଏବଂ ଦର୍ଶକମାନଙ୍କର ଯେଉଁ ଉତ୍ସାହ ଥିଲା, ଯେଉଁ ଭଲ ପାଇବା ଥିଲା, ତାହା ଆମକୁ ବେଶୀ ଉତ୍ସାହିତ କରିଛି। ମୁଁ ବିଶେଷ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ସରକାରର ସଂସ୍କୃତି ବିଭାଗକୁ, ଓଏମସିକୁ, ଓଏଚପିସିକୁ, ତାଙ୍କର ସହଯୋଗରେ ଆମେ ଆଜି ଏ ନାଟକଟିକୁ ଏଠି ମଞ୍ଚସ୍ଥ କରିପାରିଛୁ। ଆଉ ଏଇଟା ଜଗନ୍ନାଥଙ୍କର ନାଟକ, ଜଗନ୍ନାଥ ହିଁ ଏ ନାଟକର ମହାନାୟକ ଆଉ ଜଗନ୍ନାଥଙ୍କର ଇଚ୍ଛାରୁ ହିଁ ଆମେ ଆଜି ଏଇଠି ଆସି ଏ ନାଟକଟିକୁ ମଞ୍ଚସ୍ଥ କରିପାରିଛୁ। ସମସ୍ତେ କହୁଛନ୍ତି ଯେ ଆଉ ଗୋଟେ ଦିନ ନାଟକଟିକୁ କରିବା ପାଇଁ ଆଉ ବହୁତ ଲୋକ ଦେଖିବା ପାଇଁ ଆଗ୍ରହୀ ଅଛନ୍ତି, କିନ୍ତୁ ଆମର ଯୋଜନା ଗୋଟିଏ ସନ୍ଧ୍ୟା ପାଇଁ ଥିଲା, ଏବେ ରାତି 10ଟା ଉପରେ ହେଇଗଲାଣି। ମୁଁ ଜାଣିନି କେତେ ଦୂର ସମ୍ଭବ ହବ କି ନାହିଁ, କିନ୍ତୁ ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ଆମେ ନିଶ୍ଚିତ ଭାବରେ ପୁଣି ଥରେ ପୁରୀରେ ଏ ନାଟକକୁ ନେଇକି ଆସିବୁ।
ଜୟ ଜଗନ୍ନାଥ। ପୁରୀରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ନେଇକିରି ଯେଉଁ ହେଲା ଆହେ ନୀଳ ଶୈଳ, ଯେଉଁ ଉଚ୍ଚକୋଟୀର ନାଟକ ଥିଲା, କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ପୁରା ମୁଗ୍ଧ କରିଥିଲା। କିନ୍ତୁ ମୁଁ କଳାକାର ହିସାବରେ କହିବି, ଏ ନାଟକ ପ୍ରତି ଡିଷ୍ଟ୍ରିକ୍ଟରେ ହେବା କଥା, ପ୍ରତି ଜିଲ୍ଲାରେ ଏ ନାଟକ ହେବା କଥା, ବାହାରେ ବି ହେଇଛି। ଆଉ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ କି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ସରକାର ଯେମିତି ଏ ଆହେ ନୀଳଶୈଳକୁ ଆଗେଇ ନେବେ, ସେଥିପାଇଁ ପାଖରେ ଦାବି କରୁଛି। ଆଉ ଆଜ କଳାକାର ହିସାବରେ ମୁଁ ଅତି ଗର୍ବ ଅନୁଭବ କଲି ଯେ ପୁରୀ ସହରରେ 2000 ଦର୍ଶକ ଯେ କନଷ୍ଟାଣ୍ଟ ଏତେ ସମୟ ଧରି ନାଟକ ଦେଖିବେ, ତା ଭିତରେ ବି ଯେଉଁ ଡିଷ୍ଟର୍ବାନ୍ସ ହେଲା ଇଲେକ୍ଟ୍ରିକାଲ, ତଥାପି ଦର୍ଶକଙ୍କ ମନରେ ଦ୍ୱିଧା ନାହିଁ, କ୍ଷୋଭ ନାହିଁ। ସେଥିପାଇଁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ କାଳିଆ ଉପରେ କି ଭରସା, କି ଆଶା, କି ଆକାଂକ୍ଷା। ସେଥିପାଇଁ କାଳିଆର ଯାହା ଇଚ୍ଛା ଥିଲା ସେୟା ହେଲା। ଆଉ କାଳିଆ ଉଚ୍ଚ ସ୍ତରର ନାଟକଟାକୁ ଏତେ ଆହେ ନୀଳ ଶୈଳ ମାନେ ଆଟ୍ରାକ୍ଟିଭ ହେଲା କି ଲୋକ ବି ସିଟ୍ ଉଠିଲେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ମହାବାହୁଙ୍କର ଇଚ୍ଛା, ସେ ଯେତେବେଳେ ଯାହା ଚାହିଁବେ ତାହା ହିଁ କରିବେ। ଜୟ ଜଗନ୍ନାଥ।